ମାନେ ମେ ମାସ ତାର 12 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ହିଁ ସେହି ଦିନ, ବହୁତ ବଢ଼ିଆ ବିଷୟ। ଆଜି ହିଁ ସେହି ଦିନ, ତାର ବିଷୟକୁ ଧ୍ୟାନ କରିବା ପାଇଁ ଯିବା। ଆମେ ଲୂକ ପୁସ୍ତକ ତାର 23 ପର୍ବ 43 ପଦ ପଢ଼ିବା। ଲୂକ ତାର 23 ପର୍ବ 43 ପଦ ପଢ଼।
ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ସେଥିରେ ସେ ତାହାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ହେବ।
ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ସେ କ'ଣ କହିଲେ? କହିଲେ କାଲି କହିଲେ କି? ସେ କ'ଣ କହିଲେ? ଆଜି ତୁମ୍ଭେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଏହାର ଅର୍ଥ ହେଉଛି, ପରମେଶ୍ୱର ଯେତେବେଳେ ତାଙ୍କୁ କହିଲେ, ଯେତେବେଳେ ସେ ଚୋରଟି ତାର ନିଜ ପାପକୁ ଅନୁତାପ କରି, ତାର ପ୍ରତ୍ୟେକ ଅପରାଧକୁ ସେ ସ୍ମରଣ କରି ପ୍ରଭୁଙ୍କ ନିକଟରେ କ୍ଷମା ମାଗୁଛି, ମୁହଁରେ ନା ହୃଦୟରେ? ହୃଦୟରେ। ଯେତେବେଳେ ସେ ପ୍ରଭୁଙ୍କ ସହିତ କ୍ଷମା ମାଗୁଛି, ତାଙ୍କର ହୃଦୟର ପ୍ରାର୍ଥନାକୁ, ହୃଦୟର ବିନତିକି କିଏ ଦେଖିପାରିଲେ? ଖ୍ରୀଷ୍ଟ ଯୀଶୁ ଦେଖିପାରିଲେ। ଆଉ ଖ୍ରୀଷ୍ଟ ଯୀଶୁ ଦେଖିବା ପରେ ତାହାଙ୍କର ପାପ, ତାହାଙ୍କର ଅପରାଧକୁ କ୍ଷମା କରିବା ପାଇଁ ଯୀଶୁ ତିଳେ ମାତ୍ର ସମୟ ନେଲେ ନାହିଁ। ସଙ୍ଗେ ସଙ୍ଗେ ତାହାଙ୍କର ସେ ପାପକୁ, ଅପରାଧକୁ ସେ କ'ଣ କଲେ? କ୍ଷମା କଲେ। ଆଉ କ୍ଷମା କରିସାରିଲା ପରେ ସେ ସେତିକି ନୁହେଁ, ତାଙ୍କୁ ଗୋଟେ ବଡ଼ ସରପ୍ରାଇଜ୍ ଦେଲେ। ବଡ଼ ସରପ୍ରାଇଜ୍ କହିଲେ କ'ଣ ଅଟେ? ସେ ପାରଦୀଶରେ ପ୍ରଭୁଙ୍କ ସହିତ ସେ ପାରଦୀଶକୁ ଯିବେ। ତାହାଙ୍କର ଇଚ୍ଛା ଥିଲା, ପ୍ରଭୁ, ମୁଁ ତୁମ ସହିତ ସେଇ ପାରଦୀଶକୁ ଯିବା ପାଇଁ। ଆଉ ପ୍ରଭୁ ତାଙ୍କୁ ମଧ୍ୟ କହିଲେ, ଠିକ୍ ଅଛି, ତୁମେ ମଧ୍ୟ ପାରଦୀଶ। ସିଏ ପ୍ରଭୁଙ୍କ ସହିତ ସେ ସ୍ୱର୍ଗକୁ ଯିବା ପାଇଁ ତାହାଙ୍କୁ ଅଧିକାର ମିଳିଲା। ତାଠୁ ବଡ଼ ସରପ୍ରାଇଜ୍ ଆଉ କ'ଣ ଅଛି? ଆଜି ଅନେକ ଲୋକ ଅନେକ ଥର ଖୁସି କରିବା ପାଇଁ ଅନେକ ଅନେକ କ'ଣ ଦେଉଛନ୍ତି? ଗିଫ୍ଟ ଦେଉଛନ୍ତି ନା ନାହିଁ? କିନ୍ତୁ ସବୁଠାରୁ, ସବୁ ଗିଫ୍ଟ ଠାରୁ ବଡ଼ ଗିଫ୍ଟ ହେଉଛି, ସବୁଠୁ ବହୁମୂଲ୍ୟ ଗିଫ୍ଟ ହେଉଛି ଅନନ୍ତ ଜୀବନ। ପ୍ରଭୁଙ୍କ ସହିତ ଚିରନ୍ତନ ବା ଜୀବନ କାଳ ପର୍ଯ୍ୟନ୍ତ ଆମେ କ'ଣ କରିବା? ପ୍ରଭୁଙ୍କ ସହିତ ବାସ କରିବା। ନର୍କରେ ନ ପଡ଼ି, ନର୍କର କଷ୍ଟକୁ ନ ଭୋଗି, ନର୍କରେ ଥିବା ଅଗ୍ନି, ନର୍କରେ ଥିବା ଯେଉଁ କୀଟମାନେ, ଏ ସମସ୍ତ ବିଷୟରେ ଯେ ପ୍ରକାର ଯେ ସମସ୍ତ ବିଷୟ ଯେଉଁମାନେ ଆମ ଶରୀରକୁ ଆଘାତ କରିବେ, କଷ୍ଟ ନ ପାଇବା ପାଇଁ ପ୍ରଭୁ ଆମମାନଙ୍କୁ କ'ଣ କଲେ ନା ତାଙ୍କୁ ଏକ ବହୁମୂଲ୍ୟ ପୁରସ୍କାର ଦେଲେ ଆଉ ବହୁମୂଲ୍ୟ ଗିଫ୍ଟ ଯାହାକୁ କୁହାଯାଏ। କ'ଣ ଦେଲେ ଗିଫ୍ଟ ନା, ତୁମ୍ଭେ ଆଜି ମୋ ସହିତ ତୁମେ କ'ଣ କରିବ? ପାରଦୀଶରେ ପ୍ରବେଶ କରିବ। ଏଭଳିଆ ବହୁମୂଲ୍ୟ ବିଷୟ, ବହୁମୂଲ୍ୟ ଗିଫ୍ଟ ପାଇବା ପାଇଁ ସେ ଚୋର କ'ଣ ଉପଯୋଗୀ ଥିଲା କି? ଚୋର କ'ଣ ସିଏ ଯୋଗ୍ୟ ଥିଲା କି ସେଭଳି ଭାବରେ ଅଧିକାର ପାଇବା ପାଇଁ? ଯେତେବେଳେ ଆମେ ତା ଜୀବନକୁ ଦେଖୁଛେ, ତା ଜୀବନରେ ସେ ଚୋର ଅନେକ ଅନେକ ପାପ କରିଥିଲା, ଗୁରୁତ୍ୱପୂର୍ଣ୍ଣ ବିଷୟ ପାପ କରିଥିଲା। କିନ୍ତୁ ସେ ପାପ କଲେ ମଧ୍ୟ, ଯେତେବେଳେ ସେ ପାପ କରି ପାପର ସମସ୍ତ ବିଷୟକୁ ସ୍ମରଣ କରି, ଅନୁତାପ କରି ପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, କେବଳ ତାର ଗୋଟେ ଭିକ୍ଷା। ସେ କହୁନି ଯେ ପ୍ରଭୁ, ମୋତେ ତୁମେ ଉଦ୍ଧାର କର, ମୋତେ ମୋ ଶରୀରକୁ ମୋତେ ବଞ୍ଚାଅ। ସେ କ'ଣ କହୁଛି ଯେ ପ୍ରଭୁ, ମୁଁ ମଧ୍ୟ ଚାହେଁ ତୁମ ସହିତ ସେ ମୁଁ ମଲା ପରେ ମୁଁ ତୁମ ସେ ପାରଦୀଶକୁ ଯିବା ପାଇଁ ଚାହେଁ, ତୁମେ ମୋତେ ଟିକେ ସ୍ମରଣ କରିବ। ତୁମେ ଯେତେବେଳେ ସେ ପାରଦୀଶରେ ପ୍ରବେଶ କରିବ ଆଉ ମୋତେ ଟିକେ ସ୍ମରଣ କରିବ। ତାର ଏଇ ଗୋଟେ ବିଷୟ କ'ଣ ଥିଲା? ମୋତେ ଟିକେ ମନ ପକାଇବ ଯେ ମୁଁ ବି ମଧ୍ୟ ଜଣେ ପାପୀ, ତୁମ ସହିତ ଝୁଲୁଥିଲି କାଲବରୀ କ୍ରୁଶରେ। ତାଙ୍କର ସେଇ ଅନୁତାପ, ସେ କିଛି ମାଗିନି, ବଡ଼ ବିଷୟ ମାଗିନି କିଛି, ଛୋଟ ବିଷୟ ସେ ମାଗିଲା। ଆଉ ପରମେଶ୍ୱର ତାର ସମସ୍ତ ପାପକୁ କ୍ଷମା କରି ସଙ୍ଗେ ସଙ୍ଗେ କ'ଣ କଲେ? ତାଙ୍କୁ ଆଶୀର୍ବାଦ କଲେ। ଠିକ୍ ନା ଭୁଲ? ଖ୍ରୀଷ୍ଟ ପରିତ୍ରାଣ, ଖ୍ରୀଷ୍ଟର ଅର୍ଥ ହେଉଛି କ'ଣ? ପରିତ୍ରାଣ। ପରିତ୍ରାଣର ଶବ୍ଦକୁ ଆଜି ବୋଲି କୁହନ୍ତି। ପରିତ୍ରାଣ ଶବ୍ଦକୁ ଆଜି ବୋଲି କହନ୍ତି। ହଁ, ପରିତ୍ରାଣ ସର୍ବଦା ଆଜି ହିଁ ଅଟେ। ପରିତ୍ରାଣ ସର୍ବଦା କ'ଣ ଅଟେ? ଆଜି ହିଁ ଅଟେ, କାଲି ନୁହେଁ, ଆଜି ହିଁ ପରିତ୍ରାଣ ଅଟେ। ଆମେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ। ଦେଖ, ଏବେ ପରିତ୍ରାଣର ଦିନ। ଏ ବିଷୟ ସାଧୁ ପାଉଲ କୁହନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ ତାର 2 ପଦରେ ଆମେ ପଢ଼ିବା ପାଇଁ ପାଉ। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ ତାର 2 ପଦରେ ଆମେ ପଢ଼ିବା ପାଇଁ ପାଉ।
କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହ ସମୟ, ଦେଖ, ଏବେ ପରିତ୍ରାଣର ଦିନ।
ଦିନ। ଆମେ ତୁମର ସମସ୍ତ ସଙ୍କଟ ସମୟ ତୁମ ପ୍ରାର୍ଥନା ଶ୍ରବଣ କଲୁ। ଆଜି ଦେଖ, ପ୍ରଭୁ କହୁଛନ୍ତି ଯେ ଆମ୍ଭେ ଅନୁଗ୍ରହ ସମୟରେ ତୁମର ପ୍ରାର୍ଥନାକୁ ଶ୍ରବଣ କଲୁ, ଆଉ ପରିତ୍ରାଣ ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ। ଆଉ ଦେଖ ଏବେ, ପ୍ରଭୁ କ'ଣ କହୁଛନ୍ତି? ଦେଖ, ଏବେ ମହା ଅନୁଗ୍ରହ, ଏବେ ହେଉଛି ମହା ଅନୁଗ୍ରହର ସମୟ। ଦେଖ, ଏବେ ହେଉଛି ମହାପରିତ୍ରାଣର ଦିନ। ଏବେ କେଉଁ ଦିନ ଅଟେ? ଏବେ ଚାଲିଛି କେଉଁ ଦିନ? ଅନୁଗ୍ରହର ଦିନ ଏବଂ ମହାପରିତ୍ରାଣର ଦିନ। ଏଇ ଦୁଇଟି ବିଷୟ ଏବେ ଚାଲିଛି। ଏଇ ସମୟରେ ଯେଉଁମାନେ ପ୍ରଭୁଙ୍କ ନିକଟକୁ ଫେରନ୍ତି, ଯେଉଁମାନେ ପ୍ରଭୁଙ୍କ ନିକଟରେ ସେ ଚୋର ପରି ବିନତି କରି ପ୍ରାର୍ଥନା କରନ୍ତି, ଯେଉଁମାନେ ସେ ଚୋର ପରି ପାପକୁ ଅନୁତାପ କରି ପ୍ରଭୁଙ୍କ ନିକଟରେ କ୍ଷମା ମାଗି ପ୍ରଭୁଙ୍କ ନିକଟକୁ ଫେରନ୍ତି, ସେଇମାନେ ହିଁ କେବଳ କ'ଣ ହେବେ? ସେମାନଙ୍କର ପ୍ରାର୍ଥନା ଶୁଣାଯିବ ଆଉ ସେଇମାନେ କେବଳ ପରିତ୍ରାଣ ହିଁ ପାଇବେ। ଆଉ ସେ ପରିତ୍ରାଣ ହେଉଛି ଆଜି, କାଲି ନୁହେଁ। ଯଦି ଆଜି ଆମେ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା, ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା, ଆଉ ପ୍ରଭୁଙ୍କ ନିକଟରେ ଯେତେବେଳେ ଆମେ ବିନତି କରି ନିଜ ନିଜ ପାପକୁ ମନେ ପକାଇ କ୍ଷମା ମାଗି ପ୍ରାର୍ଥନା କରିବା, ସେହି ସମୟରେ ହିଁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିବେ, ଆମମାନଙ୍କୁ ଅନୁଗ୍ରହ କରିବେ। ଶ୍ରବଣ କହିଲେ ସେ ଶୁଣିବେ। ଶୁଣିକି କ'ଣ କରିବେ? ଆମମାନଙ୍କୁ ଆଶୀର୍ବାଦ କରିବେ। ଆମମାନଙ୍କର ଥାଇପାରେ ଦୁଃଖ, ଆମମାନଙ୍କର ଥାଇପାରେ ରୋଗ, ଆମମାନଙ୍କର ଥାଇପାରେ ଅନ୍ୟାନ୍ୟ ଅନ୍ୟାନ୍ୟ ପ୍ରକାର ବିଷୟ, କିନ୍ତୁ ସେ ସମସ୍ତ ବିଷୟ କିଏ ଜାଣନ୍ତି? ପରମେଶ୍ୱର ଜାଣନ୍ତି। ଯେହେତୁ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯେହେତୁ ସେ ଆମମାନଙ୍କର ସୃଷ୍ଟିର ସ୍ରଷ୍ଟା ଅଟନ୍ତି, ସେ ସମସ୍ତ ବିଷୟ ଜାଣନ୍ତି। ଯଦି ଆମେ ତାହାଙ୍କ ନିକଟରେ କ'ଣ କରିବା ଆଜି ହିଁ, ପ୍ରଭୁ କହିନାହାନ୍ତି ତୁମେ କାଲି କରିବ ବୋଲି। ପ୍ରଭୁ କହିଛନ୍ତି କି? ଆଜି ହିଁ ସେଇ ଦିନ। ବିଷୟର ଅର୍ଥ କ'ଣ? ବିଷୟ ଆଜି କ'ଣ ପଢ଼ୁଛେ? ଆଜି ହିଁ ସେଇ ଦିନ, ଆଜି ହିଁ ସେଇ ଅନୁଗ୍ରହର ଦିନ, ଆଜି ହିଁ ସେଇ ପରିତ୍ରାଣ ଦିନ, ଆଜି ହିଁ ସେଇ ସମସ୍ତ ବିଷୟର ଦିନ। ତୁମେ ଯାହା ଇଚ୍ଛା କରୁଛ ପ୍ରଭୁଙ୍କ ନିକଟରୁ ପାଇବା ପାଇଁ, ପ୍ରଭୁ ସମସ୍ତ ବିଷୟ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। କିନ୍ତୁ ଯଦି ଆମେମାନେ ଚୋର ପରି ଅନୁତାପ କରିବା ନାହିଁ, ଚୋରଙ୍କ ପରି, ଯେ ଚୋର ଯେ ପ୍ରକାର ପ୍ରଭୁଙ୍କ ସମ୍ମୁଖରେ ଅନୁତାପ କଲେ, କ୍ଷମା ମାଗିଲେ, ପାପରୁ ନିବୃତ୍ତ ରହିଲେ, ପ୍ରଭୁଙ୍କୁ କହିଲେ, ସେ ନିଜେ ଉଦ୍ଧାର ପାଇଁ କହିଲେନି, ପ୍ରଭୁଙ୍କୁ ଏତିକି କହିଲେ, ପ୍ରଭୁ ମୁଁ ସେଇ ମୋତେ ଟିକେ ତୁମେ ପାରଦେଶରେ ଯେତେବେଳେ ତୁମେ ପ୍ରବେଶ କରିବ, ସେଇ ସ୍ୱର୍ଗରେ ଯେତେବେଳେ ତୁମେ ପ୍ରବେଶ କରିବ, ଆଉ ଟିକିଏ ମୋ କଥା ସ୍ମରଣ କରିବ। ସେଇ ବିଷୟ, ସେଇ ଗୋଟେ ପଦ ବିଷୟରେ ପରମେଶ୍ୱର ତାର ସମସ୍ତ ପାପକୁ କ୍ଷମା କରି ଆଉ ତାହାଙ୍କୁ ସେ ତାହାଙ୍କ ସହିତ କ'ଣ କଲେ? ସେ ପାରଦେଶକୁ ନେଇଗଲେ। ପରମେଶ୍ୱର ନାମ ଗୌରବ ହେଉ। ତ ତେଣୁ ଯେପରି ପବିତ୍ର ଆତ୍ମା କୁହନ୍ତି, ପବିତ୍ର ଆତ୍ମା କ'ଣ କୁହନ୍ତି? ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ଆଜି ଯଦି ତୁମେମାନେ ତାହାଙ୍କର ବାଣୀକି ଶୁଣ, ଆପଣା ହୃଦୟ କଠିନ ନ କର, ଆଉ ସାବଧାନ ସାବଧାନ ରହି ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମମାନଙ୍କର କାହାରିଠାରେ ନଥାଏ, କିନ୍ତୁ କାଳେ ପାପର ପ୍ରବଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ।
ହାଲେଲୁୟା।
ଏ ବିଷୟ ଲେଖାଯାଏ ଏବ୍ରୀ ପୁସ୍ତକ ତାର 3 ପର୍ବ 7 ପଦରୁ 13 ପଦ ମଧ୍ୟରେ ଏ ସମସ୍ତ ବିଷୟ ଲେଖାଯାଏ। ପଢ଼ିବା।
ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ।
ହଁ, ଆଜି ଯଦି ତୁମେ ତାହା ମାନେ, ପବିତ୍ର ଆତ୍ମା କ'ଣ କୁହନ୍ତି? ଯଦି ତୁମେ ଆଜି, ସେ କହିନାହାନ୍ତି କାଲି, ସେ କହିଲେ ଆଜି, ଯଦି ଆଜି ତୁମ୍ଭେ ତାହାଙ୍କର ବାଣୀକି ଶୁଣ। ତାହାଙ୍କର ବାଣୀ କହିଲେ କ'ଣ? ଏହି ପବିତ୍ର ବାକ୍ୟ। ଆଜି ଯଦି ତାହାଙ୍କର ପବିତ୍ର ବାଣୀକି ତୁମେ ଶୁଣ ବା ପବିତ୍ର ବାକ୍ୟକୁ ତୁମେ ଶୁଣ, ତାପରେ
ଯେପରି ବିରକ୍ତି ଜନ୍ମାଇବା ଯେପରି ବିରକ୍ତ ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେହିପରି ଆପଣା ଆପଣା ଗୃହ କଠିନ କଠିନ ନ କର। ସେହି
ଆପଣା ଆପଣା ହୃଦୟ ନା?
ନାଇଁ।
ଆପଣା
ହଁ, ଆପଣା ଆପଣା ହୃଦୟ କଠିନ ନ କର। ସେହି ପ୍ରାନ୍ତରରେ ତୁମ୍ଭମାନଙ୍କ ପ୍ରତିପୁରୁଷମାନେ ଆମ୍ଭକୁ ପରୀକ୍ଷା କରି ଆମ୍ଭର ଅନୁସନ୍ଧାନ କଲେ, ଆଉ 40 ବର୍ଷ ପର୍ଯ୍ୟନ୍ତ ଆମ୍ଭର କାର୍ଯ୍ୟ ଦେଖିଲେ। ତେଣୁ ଆମ୍ଭେ ଏହି ବଂଶ ପ୍ରତି ବିରକ୍ତ ହୋଇ କହିଲୁ, ସେମାନେ ସର୍ବଦା ହୃଦୟରେ ଭ୍ରାନ୍ତ ଅଟନ୍ତି, ସେମାନେ ଆମ୍ଭର ମାର୍ଗ ସବୁ ଜାଣି ନାହାନ୍ତି। ଏଣୁ ଆମ୍ଭେ ଆପଣା କ୍ରୋଧରେ ଶପଥ କଲୁ, ସେମାନେ ଆମ୍ଭ ବିଶ୍ରାମରେ ପ୍ରବେଶ କରିବେ ନାହିଁ। ହେ ଭାଇମାନେ, ସାବଧାନ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଅବିଶ୍ୱାସୀ ହୃଦୟ ତୁମ୍ଭ ନାମଙ୍କର ହଁ, ତୁମ୍ଭମାନଙ୍କର କାହାରିଠାରେ ନଥାଏ।
ତୁମ୍ଭମାନଙ୍କର
କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମ୍ଭମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। କାରଣ ଆମ୍ଭେମାନେ କାରଣ ଆରମ୍ଭରେ ଆମ୍ଭେମାନଙ୍କର ଯେଉଁ ବିଶ୍ୱାସ ଥିଲା, ତାହା ଯଦି ଶେଷ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖୁ, ତାହେଲେ ଖ୍ରୀଷ୍ଟ ସହଭାଗୀ ହୋଇ ରହିବୁ।
ହଁ, ବାସ୍। ଯଦି ଆମେ ଶେଷ ପର୍ଯ୍ୟନ୍ତ ଯେଉଁ ବିଶ୍ୱାସ ଆରମ୍ଭରୁ ଥିଲା, ସେଇ ବିଷୟ ଯଦି ଆମେ ଶେଷ ପର୍ଯ୍ୟନ୍ତ ଧରି ରଖିବୁ, ତାହେଲେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ହେଇପାରିବୁ। ଏଠି ପରମେଶ୍ୱର କହୁଛନ୍ତି କ'ଣ ନା, ଆଜି ତୁମେ ଯଦି ତୁମେମାନେ ତାହାଙ୍କର ବାଣୀକି ଶୁଣ ଆଉ ଆପଣା ହୃଦୟ କଠିନ ନ କର। ଯଦି ଆପଣ ଆପଣା ହୃଦୟକୁ କଠିନ ନ କରି ଆମେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଆଉ ସାବଧାନ ହୋଇ ରହିବା ସମସ୍ତ ବିଷୟରେ। ସାବଧାନ କହିଲେ କ'ଣ? କେଉଁ କେଉଁ ବିଷୟରେ ଆମେ ସାବଧାନ ରହିପାରିବା? କେମିତି ସାବଧାନ ବିଷୟ ଜାଣିପାରିବା? ପାପ କହିଲେ ତ ଅନେକ ବିଷୟ, ସାବଧାନ କହିଲେ କଥାବାର୍ତ୍ତାର ବିଷୟରେ ସାବଧାନ ରହିବା, କାମ କଲାବେଳେ ଆମେ କାମ କରିବା ସମୟରେ ସାବଧାନ ରହିବା ଆବଶ୍ୟକ। କାମ କଲା ଭିତରେ କିଛି ପାପ କରୁନି ତ, କହିବା ଭିତରେ କିଛି ପାପ କରୁନି ତ, ଖାଇବା ବେଳେ କିଛି ପାପ କରୁନି ତ, ଶୋଇବା ଭିତରେ କିଛି ପାପ, ଅର୍ଥାତ୍ ଆମେ ପ୍ରତ୍ୟେକ ସମୟ ସାବଧାନ ହୋଇ ରହିବା ଆବଶ୍ୟକ। ସାବଧାନ ହୋଇ ଯେତେବେଳେ ଆମେ ରହିବା, ପ୍ରଭୁ ଯେତେବେଳେ କହୁଛନ୍ତି ତୁମେମାନେ ପ୍ରଭୁଙ୍କର ବାଣୀ ଶୁଣିବ ଏବଂ ଆପଣା ହୃଦୟକୁ କଠିନ କରିବ ନାହିଁ ଏବଂ ସାବଧାନ ହୋଇ ରହିବ, ଯେପରି ଜୀବନ୍ତ ଈଶ୍ୱରଙ୍କ ଠାରୁ ବିମୁଖକାରୀ ଦୁଷ୍ଟ ଆତ୍ମା, ଯେଉଁ ବିମୁଖକାରୀ ଆତ୍ମା ଦୁଷ୍ଟ, ହଁ, ବିମୁଖକାରୀ ଦୁଷ୍ଟ ଯେଉଁଟା ଯେ ପ୍ରଭୁ ଦୂରେଇ ଯାଆନ୍ତି, ସେଇ ଅବିଶ୍ୱାସୀ ହୃଦୟ ଯେଉଁଟା, ଯେଉଁ ହୃଦୟରେ ବିଶ୍ୱାସ ନାହିଁ, ସେଇ ଅବିଶ୍ୱାସୀ ହୃଦୟ ତୁମମାନଙ୍କର କାହାରିଠାରେ ନଥାଉ ବୋଲି ପରମେଶ୍ୱର କୁହନ୍ତି। ସେ ଅବିଶ୍ୱାସୀର ହୃଦୟ ଆମମାନଙ୍କ କାହାଠାରେ ନଥାଏ। ଆଜି ଆମମାନେ ପ୍ରଭୁଙ୍କଠାରେ ବସିଛେ, ପ୍ରଭୁଙ୍କ ପାଖକୁ ଆସିଛେ, ଅବିଶ୍ୱାସୀ କରି ଆସିଲେ କିଛି ଲାଭ ନାହିଁ, ଆମେ କିଛି ପାଇପାରିବା ନାହିଁ, କିଛି ବି ପରମେଶ୍ୱରଙ୍କ କାର୍ଯ୍ୟ ହେବ ନାହିଁ ଆମ ଜୀବନରେ। ତ ଆସିବା ଯା ନ ଆସିବା ମଧ୍ୟ ସେୟା ଅଟେ। ତ ଆମେ ଆଇଛୁ ମାନେ ବିଶ୍ୱାସ କରିବା ଆବଶ୍ୟକ ଅଟେ ଯେ ପରମେଶ୍ୱର ନିହାତି ଜୀବିତ ପରମେଶ୍ୱର ଅଟନ୍ତି, ଆଉ ତାହାଙ୍କର କାର୍ଯ୍ୟ ମଧ୍ୟ, ଜୀବିତ ପରମେଶ୍ୱରଙ୍କର କାର୍ଯ୍ୟ ମଧ୍ୟ ନିଶ୍ଚିନ୍ତ ସଫଳ ହେବ, ବିଶ୍ୱାସ କରିବା ଆବଶ୍ୟକ ଅଟେ। ତ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ। ଏ ଯେଉଁ ପାପର ଯେଉଁ ପ୍ରବଞ୍ଚନା, ଏଇ ସମସ୍ତ ଯେଉଁ ପ୍ରବଞ୍ଚନା, ଲାଞ୍ଛନା, ଏ ସମସ୍ତ ବିଷୟ ଦ୍ୱାରା ଯେପରି ଆମମାନଙ୍କର ମନ ଯେପରି କଠିନ ନ ହୁଏ। କଠିନ ଯଦି ହେଇଯାଏ, ତାହେଲେ ପରମେଶ୍ୱର କହୁଛନ୍ତି ଇଏ ବି ଆମେମାନେ ଆଜି ପରିତ୍ରାଣ ପାଇପାରିବା ନାହିଁ କି ଅନୁଗ୍ରହ ପାଇପାରିବା ନାହିଁ। ଯେପରି ଆମମାନଙ୍କର କଠିନ ହୃଦୟ ନ ହେବ, କଠିନ ମନ ନ ହେବ, ସେଥିପାଇଁ ଏଥି ନିମନ୍ତେ ଆଜି ଆମେ କ'ଣ କରିବା ନା, ସୁଯୋଗ ଥାଉ ଥାଉ, ଏ ସୁଯୋଗ ଅଛି ଆମମାନଙ୍କ ପାଖରେ ଯେ ଆମେ ପ୍ରତ୍ୟେକ ଦିନ ପରସ୍ପରକୁ କ'ଣ କରିବା? ଉତ୍ସାହ ଦେବା ଆବଶ୍ୟକ ଅଟେ। ଉତ୍ସାହ, ଆମେ ତାକୁ ନିରୁତ୍ସାହ ନ କରି ଆମେ କ'ଣ କରିବା? ଉତ୍ସାହ ଦେବା ପ୍ରତ୍ୟେକ ଦିନ।
ଉତ୍ସାହ ଦିଅ।
ଯଦି ଆମେ ଉତ୍ସାହ ନ ଦେବା, ତ ସେ ଭାଙ୍ଗି ପଡ଼ିବ, ସେ ଦୁର୍ବଳ ହେଇଯିବ। ଆଉ ସେ କ'ଣ କରିବ ନା ପ୍ରଭୁଙ୍କ ଠାରୁ ବିମୁଖ ହେଇଯିବ, ଦୂରେଇ ଯିବ। ତ ଆମେ ତାକୁ କ'ଣ କରିବାର ଅଛି? ପ୍ରଭୁଙ୍କର ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା ଆମେ ତାକୁ କ'ଣ କରିବାର ଅଛି? ଉତ୍ସାହ ଦେବାର ଅଛି। ତାଙ୍କୁ ଆମେ ଉତ୍ସାହ ଦେବା, ଯେପରି ସେ ଉତ୍ସାହିତ ହୋଇ ପ୍ରଭୁଙ୍କ ନିକଟକୁ ଅତି ନିକଟବର୍ତ୍ତୀ ହେଇପାରିବ। ତ ଯେତେବେଳେ ପରମେଶ୍ୱର ଆପଣଙ୍କ ସହିତ କଥା ହୁଅନ୍ତି, ତ ସଙ୍ଗେ ସଙ୍ଗେ ଆପଣ ତାର ପ୍ରତ୍ୟୁତ୍ତର ଦିଅନ୍ତୁ। ଯେତେବେଳେ ଆପଣଙ୍କ ସହିତ ପରମେଶ୍ୱର କଥା ହୁଅନ୍ତି, ସେତେବେଳେ ତୁମେ ସଙ୍ଗେ ସଙ୍ଗେ ଆପଣ ତାର ପ୍ରତ୍ୟୁତ୍ତର ଦିଅନ୍ତୁ। ଯୀଶୁ ଜକ୍ଖୀୟକୁ କହିଲେ, ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ସେ ଲେଟ୍ କଲେନି କି ବିଳମ୍ବ କଲେ ନାହିଁ। ଆମେ ଲୂକ ତାର 19 ପର୍ବ 5 ଏବଂ 6 ପଦରେ ପଢ଼ିବା ପାଇଁ ପାଉ, ଯେତେବେଳେ ଜକ୍ଖୀୟ ଡିମ୍ବିରି ଗଛ ଉପରେ ଛିଡ଼ା ହେଇ ଦେଖୁଛନ୍ତି ଯେ ଯୀଶୁଙ୍କୁ ଦେଖିବା ପାଇଁ, କାରଣ ସେ କେବେ ଦେଖିନଥିଲେ, ଶୁଣିଥିଲେ, କେବଳ ଦେଖିବା ପାଇଁ ତାଙ୍କର ଆଗ୍ରହ ଥିଲା। ଆଉ ସେଇ ଆଗ୍ରହ ସେ ଡିମ୍ବିରି ଗଛ ବୃକ୍ଷରେ ଚଢ଼ି ପେଟେଇଛନ୍ତି ଦେଖିବା ପାଇଁ। ଆଉ ଯୀଶୁ ଅନ୍ତର କଥା ଜାଣିପାରିଲେ। ଆଉ ସେ ସେଇ ବୃକ୍ଷର ଠିକ୍ ସେଇ ବୃକ୍ଷର ତଳେ ଛିଡ଼ା ହେଇ ଉପରକୁ ଚାହିଁ କ'ଣ କହିଲେ? ଜକ୍ଖୀୟ, ତୁମେ ଶୀଘ୍ର ତଳକୁ ଓହ୍ଲାଇ ଆସ, ଆଜି ଅବଶ୍ୟ ତୁମ ଘରେ ରହିବାକୁ ହେବ। ଆଉ ସେଇ କ୍ଷଣି କ'ଣ ହେଲା? ଜକ୍ଖୀୟ କ'ଣ କଲା? ଶୀଘ୍ର ଓହ୍ଲାଇ ଆସି କ'ଣ କଲା? ଶୀଘ୍ର ଓହ୍ଲାଇ ଆସି କ'ଣ କଲା? ଆନନ୍ଦର ସହିତ ଆତିଥ୍ୟ କଲା। କାହାକୁ? ହଁ, ପ୍ରଭୁ ଯୀଶୁଙ୍କୁ ଆନନ୍ଦର ସହିତ ଆତିଥ୍ୟ କଲା। ସଙ୍ଗେ ସଙ୍ଗେ, ବିଳମ୍ବ କଲା କି? ତ ଆମମାନଙ୍କୁ କ'ଣ କରିବାର ଅଛି? ଯୀଶୁ ଯେତେବେଳେ ଆମ ସହିତ କଥା ହେଉଛନ୍ତି, ଆମେ ସଙ୍ଗେ ସଙ୍ଗେ କ'ଣ କରିବାର ଅଛି? ବିଳମ୍ବ ନ କରି ତାର ପ୍ରତ୍ୟୁତ୍ତର ଦେବାର ଅଛି, ପରମେଶ୍ୱର କଥା ହେବାର ଅଛି। ଆଉ ଯୀଶୁ ଆଜି ହିଁ ଆପଣଙ୍କ ଜୀବନରେ ଆସିବାକୁ ଚାହାନ୍ତି। ଯୀଶୁ ଆଜି ହିଁ ଆପଣଙ୍କ ଜୀବନରେ ଆସିବା ପାଇଁ ଚାହାନ୍ତି। ଆଜି ହିଁ ଆସିବା ପାଇଁ ଚାହାନ୍ତି। ସେ ଚାହାନ୍ତିନି ବିଳମ୍ବ କରିବା ପାଇଁ, ସେ ଚାହାନ୍ତି ଆଜି ଆସିବା ପାଇଁ। କିନ୍ତୁ ଆମେମାନେ ପ୍ରଭୁଙ୍କୁ ସ୍ୱୀକାର କରିବା, ଆତିଥ୍ୟ କରି ଗୃହକୁ ନେବା ଆମର କର୍ତ୍ତବ୍ୟ ଅଟେ। ପ୍ରଭୁ ଆଜି ଚାହାନ୍ତି ଆମମାନଙ୍କ ମଧ୍ୟକୁ ଆସିବା ପାଇଁ, ଆଜି ଚାହାନ୍ତି ଆମମାନଙ୍କ ହୃଦୟ ମଧ୍ୟକୁ ଆସିବା ପାଇଁ, ଆଜି ଚାହାନ୍ତି ଆମମାନଙ୍କର କାର୍ଯ୍ୟ କରିବା ପାଇଁ। କିନ୍ତୁ ଆମମାନଙ୍କୁ ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ କ'ଣ କରିବାର ଅଛି? ଆତିଥ୍ୟ କରି, ଆନନ୍ଦର ସହିତ ଆତିଥ୍ୟ କରି ଗୃହକୁ ନେବାର ଅଛି। ଅର୍ଥାତ୍ ଆମେମାନେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ଆମମାନଙ୍କ ହୃଦୟରେ ରଖିବାର ଅଛି ନା ନାହିଁ? ତ ଯୀଶୁ ତ ସେଥିପାଇଁ ପ୍ରଭୁ କୁହନ୍ତି, ଶୀଘ୍ର ତାହାଙ୍କୁ ଏବେ ତାହାଙ୍କର ଆଶୀର୍ବାଦକୁ ପ୍ରାପ୍ତ କରନ୍ତୁ। ପ୍ରଭୁ ସେଥିପାଇଁ କୁହନ୍ତି, ଯୀଶୁ ଆଜି ହିଁ ଆପଣଙ୍କର ଜୀବନରେ ଆସିବାକୁ ଚାହାନ୍ତି, ଆଉ ଶୀଘ୍ର ତାହାଙ୍କୁ ତାହାଙ୍କର ଆଶୀର୍ବାଦକୁ ପ୍ରାପ୍ତ କରନ୍ତୁ। ଯୀଶୁଙ୍କର ଆଶୀର୍ବାଦକୁ ପ୍ରାପ୍ତ କରନ୍ତୁ। ଯୀଶୁ ଚାହାନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ। ଯୀଶୁ ଚାହାନ୍ତି ଆପଣଙ୍କ ହୃଦୟରେ ବାସ କରିବା ପାଇଁ। ଯୀଶୁ ଚାହାନ୍ତି ଆପଣଙ୍କର ସମସ୍ତ ସମାଧାନ, ପ୍ରତ୍ୟେକ ବିଷୟ ଯେଉଁଟା ଅସମ୍ଭବ ବିଷୟ, ପରମେଶ୍ୱର ଚାହାନ୍ତି ତାକୁ ସମ୍ଭବ କରିବା ପାଇଁ। ପରମେଶ୍ୱର ଚାହାନ୍ତି ସମସ୍ତ ବିଷୟକୁ ସମାଧାନ କରିବା ପାଇଁ। ପରମେଶ୍ୱର ଚାହାନ୍ତି ତୁମର ଜୀବନରେ ଶାନ୍ତିକି ଆଣିବା ପାଇଁ। କିନ୍ତୁ ତୁମେମାନେ କ'ଣ କରିବାର ଅଛି? ଶୀଘ୍ର ସେ ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ଆଗ୍ରହ କରିବାର ଅଛି। ଯଦି ଆମେମାନେ ଆଶୀର୍ବାଦକୁ ପ୍ରାପ୍ତ ନ କରୁଛେ ଶୀଘ୍ର, ତାହେଲେ ଆମେ କୌଣସି କାର୍ଯ୍ୟ ଆମମାନଙ୍କ ଜୀବନରେ ସାଧନ ହେବ ନାହିଁ। ଅନେକ ତାଡ଼ନା, ଅନେକ ଲାଞ୍ଛନା, ଅନେକ ଅନେକ ପ୍ରବଚନ ଆସିବ, କିନ୍ତୁ ଆମମାନଙ୍କୁ ତା ମଧ୍ୟରେ ସମସ୍ତ ବିଷୟ କରିବାର ଅଛି। ପ୍ରଭୁଙ୍କ ନିକଟକୁ ଆସିବାର ଅଛି। ପ୍ରଭୁଙ୍କୁ ଆମମାନଙ୍କ ଗୃହକୁ ଆନନ୍ଦର ସହିତ ନେବାର ଅଛି, କାରଣ ପ୍ରଭୁ ଚାହାନ୍ତି ଆମମାନଙ୍କ ଗୃହରେ ବିଶ୍ରାମ ନେବା ପାଇଁ କି ନାହିଁ? ଗୃହ କହିଲେ କ'ଣ? ଆମମାନଙ୍କ ହୃଦୟ। ତ କ୍ରୁଶ ଉପରେ ଟଙ୍ଗା ଯାଇଥିବା ସେ ଅନୁତପ୍ତ ଚୋର ନିକଟରେ ପ୍ରଥମେ ଅବସର ନଥିଲା। ପ୍ରଥମେ ତାଙ୍କ ପାଖରେ ଅବସର ନଥିଲା। ମାତ୍ର ମୋର ଓ ଆପଣଙ୍କ ନିମନ୍ତେ ଆଜିର ଦିନ ଅବସର ଅଟେ। ଚୋରଙ୍କ ସମୟରେ ଯେତେବେଳେ କ୍ରୁଶ ଉପରେ ସେ ଟଙ୍ଗା ଯାଇଥିଲେ, ସେ ଅନୁତପ୍ତ ଚୋର ଯେ ଅନୁତାପ୍ତ କଲା, ସେ ତାହାଙ୍କ ପାଖରେ ସେତେବେଳେ ପ୍ରଥମରେ ଅବସର ନଥିଲା। ପ୍ରଥମରେ ତାଙ୍କ ପାଖରେ ଅବସର ନଥିଲା, ସେ କିଛି ଜାଣିନଥିଲେ। ସେ ପ୍ରଭୁଙ୍କୁ ଯେତେବେଳେ ଟଙ୍ଗାଲେ, ସେହି ସମୟରେ ସେ ପ୍ରଭୁଙ୍କୁ ଜାଣିଲେ, ଆଉ ସେହି ସମୟରେ ହିଁ ପ୍ରଭୁଙ୍କ ପାଖରେ ଅନୁତାପ କରି କ୍ଷମା ମାଗି ପ୍ରଭୁଙ୍କ ସାଙ୍ଗରେ ଗଲେ। କିନ୍ତୁ ଆଜି ପ୍ରଭୁ କହୁଛନ୍ତି, ମୋ ପାଖରେ ଏବଂ ଆପଣମାନଙ୍କ ପାଖରେ ଆଜି ଦିନ ଅବସରର ଦିନ ଅଟେ। ଆଜି ଆମମାନଙ୍କ ପାଖରେ ସୁଯୋଗ ଅଛି।
ଆଜି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି, ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିବାର ଅଛି। ଆଜି ଆମମାନଙ୍କ ପାଖରେ ଅବସର ଅଛି। ଅବିଶେଷ ପ୍ରାପ୍ତ, ଯେତେବେଳେ ଅଭିଷେକ ପ୍ରାପ୍ତ ବ୍ୟକ୍ତି ଆଉ ଅଭିଷିକ୍ତ ପ୍ରାପ୍ତ ସେବକର ହସ୍ତରୁ ଆମେ ବାପ୍ତିସ୍ମ ନେବା, ଜଳରେ ଡୁବିତ ହେବା ଆଉ ପବିତ୍ର ଆତ୍ମାଙ୍କର ଅଭିଷେକ ପରଭାଷା ଚିହ୍ନ ସହିତ ପ୍ରାପ୍ତ ହେବା, ଏ ସମସ୍ତ ବିଷୟ ପ୍ରତିଷ୍ଠିତ ପରମେଶ୍ୱରଙ୍କର ସେବକମାନଙ୍କ ଦ୍ୱାରା ଚଳାଇ ଯାଉଥିବା ଏ ଅଭିଷେକ ପ୍ରାପ୍ତ ମଣ୍ଡଳୀରେ ସଂଯୁକ୍ତ ହୁଅନ୍ତୁ ବୋଲି ପରମେଶ୍ୱର କୁହନ୍ତି ଏବଂ ସେଇ ପରମେଶ୍ୱରଙ୍କ ରାଜ୍ୟର ଯୋଗ୍ୟ ଜୀବନ ବ୍ୟତୀତ କରିବାକୁ ଆମମାନେ ଶିଖିବା ଆବଶ୍ୟକ ଅଟେ। ତାହେଲେ ଯାଇକି ଆପଣ ମୁକ୍ତିପ୍ରାପ୍ତ ଲୋକମାନଙ୍କର ବଡ଼ ଭିଡ଼ ସହିତ ଯୋଗ ଦେଇ ଆମର ତେଜମୟ ମୁକ୍ତିଦାତାଙ୍କର ଉଚ୍ଚ ପ୍ରଶଂସା ଗାନ ଆମେମାନେ ସମସ୍ତେ କରିପାରିବା।
ହାଲେଲୁୟା।
ଆମେମାନେ ମନକୁ ପରିବର୍ତ୍ତନ କରି ପ୍ରଭୁ ନିକଟକୁ ଫେରି ଜଳରେ ବାପ୍ତିସ୍ମ ନେବା। କାହା ସହିତ? ସାଧୁମାନଙ୍କ ସହିତ, ପ୍ରେରିତମାନଙ୍କର ହସ୍ତରୁ, ସାଧୁମାନଙ୍କର ହସ୍ତରୁ ଆମମାନେ ଜଳରେ ବାପ୍ତିସ୍ମ ନେଇ ଆମମାନେ ସେଇ ପବିତ୍ର ମଣ୍ଡଳୀରେ ସଂଯୁକ୍ତ ହୋଇ ପବିତ୍ର ଆତ୍ମାକୁ ଆମମାନେ ପ୍ରାପ୍ତ କରି ପରଭାଷାର ଚିହ୍ନ ସହିତ ଆମମାନେ ଏକ ଶୁଦ୍ଧପୂର୍ଣ୍ଣ ଏକ ପବିତ୍ର ଜୀବନ କାଟି ଆମେ ସେଇ ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେଇପାରିବା ଆଉ ପ୍ରଭୁଙ୍କର ଆଗମନରେ ଆମେ ଯାଇପାରିବା ଆଉ ପ୍ରଭୁଙ୍କର ସେଇ ଉଚ୍ଚ ନାମକୁ ଆମେ ପ୍ରଶଂସା ଗାନ କରିପାରିବା ସଦାସର୍ବଦା। ଧନ୍ୟ ଆତ୍ମା ବିଶ୍ୱାସ, ଧନ୍ୟ ଆତ୍ମବିଶ୍ୱାସ, ଯୀଶୁ ମୋର ଅଟନ୍ତି ଆମେମାନେ କହିବା ଆବଶ୍ୟକ ଅଟେ। ହଁ, ଈଶ୍ୱରୀୟ ମହିମାର କିଭଳି ପୂର୍ବାସ୍ୱାଦ ଅଟେ! ପରିତ୍ରାଣର ଅଧିକାରୀ ସେଇ ପରମେଶ୍ୱରଙ୍କର କୃତ ଆତ୍ମାରୁ ଜନ୍ମ ହୋଇ ତାହାଙ୍କର ରକ୍ତ ଦ୍ୱାରା ଧୌତ ଆମମାନେ ସମସ୍ତେ ଅଟୁ। ତାହାଙ୍କ ରକ୍ତ ଦ୍ୱାରା ଯେପରି ଆମମାନେ ସମସ୍ତେ ଧୌତ ହେବା, ତାହାଙ୍କ ରକ୍ତ ଦ୍ୱାରା ଯେପରି ଆମମାନେ ସମସ୍ତେ ଧୌତ ହେବା ଏବଂ ପବିତ୍ର ହେବା, ସେଇଟା ଆମମାନଙ୍କର ଆବଶ୍ୟକ ଅଟେ। କେବଳ ଯେ ପ୍ରଭୁଙ୍କ ନିକଟକୁ ଆସି କେବଳ ବସିବା ଆଉ ପ୍ରାର୍ଥନା କରିବା, ଫେର ଚାଲିଯିବା, ଏ ସମସ୍ତ ବିଷୟ ନୁହେଁ। ଯେତେବେଳେ ଆମେ ପ୍ରଭୁଙ୍କୁ ବିଶ୍ୱାସ ଗ୍ରହଣ କରିଥାଉ, ଅନେକ ଅନେକ ଆମମାନଙ୍କ ପାଖରେ ଅନେକ ଅନେକ ବିଷୟ ସବୁ ଅଛି, ତାକୁ ଆମମାନଙ୍କୁ କ'ଣ କରିବାର ଅଛି? ଆପଣେଇବାର ଅଛି, ଗ୍ରହଣ କରିବାର ଅଛି, ଯେଉଁଟା ଯୀଶୁ ଆମମାନଙ୍କୁ ଶିକ୍ଷା ଦେଇଗଲେ। ତ ଆମମାନଙ୍କୁ କ'ଣ କରିବାର ଅଛି? ଆଜି ହିଁ ସେଇ ଦିନ ଅଟେ ଯେ ଆମେମାନେ ଆଜି ହିଁ ସେଇ ପରିତ୍ରାଣ ଦିନ ଅଟେ, ଆଜି ହିଁ ସେଇ ଅନୁଗ୍ରହର ଦିନ ଅଟେ, କାଲି ନୁହେଁ, ଆଜି ହିଁ ଅଟେ। ଆମେମାନେ କ'ଣ କରିବା ଆବଶ୍ୟକ? ଏକ ମନ ହୋଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି, ନିଜର ପାପକୁ ଅନୁତାପ କରି, କ୍ଷମା ମାଗି ପ୍ରଭୁଙ୍କ ନିକଟକୁ ଫେରିବାର ଅଛି। ସେଠି ଚୋର କ'ଣ କଲେ? ଅନୁତାପ କଲେ। ଆଉ ଅନୁତାପ କରିବା ସମୟରେ ସେଠି ପ୍ରଭୁ ତାହାଙ୍କୁ କ'ଣ କଲେ? ସମସ୍ତ ପାପରୁ କ୍ଷମା କରି ତାଙ୍କୁ ସେ ପ୍ରଭୁଙ୍କ ନିକଟକୁ ବା ସେଇ ସ୍ୱର୍ଗୀୟ ପୁରକୁ ତାଙ୍କୁ ନେଇଗଲେ। ତ ଆମମାନଙ୍କୁ ସାବଧାନ ହେଇ ରହିବାର ଅଛି। ସାବଧାନ ବିଷୟ ହେଉଛି ମୂଳ ବିଷୟ ଅଟେ। ଆମେମାନେ ଯଦି ସାବଧାନ ହେଇ ନ ରହିବା, ଶୈତାନ ତ ସୁଯୋଗ ନବ, ଆଉ ଆମେମାନେ ମଧ୍ୟ ଦୁଃଖିତ ହେଇ ରହିବା। ଶୈତାନ ସୁଯୋଗ ଖୋଜୁଛି, ଆମମାନଙ୍କୁ ସାବଧାନ ହେଇ ରହିବାର ଅଛି। ଖାଇବାରେ, ପିଇବାରେ, ପିନ୍ଧିବାରେ, ନାଇବାରେ, ଚାଲିବାରେ ହେଉ, ସମସ୍ତ କାର୍ଯ୍ୟରେ ଆମମାନଙ୍କୁ କ'ଣ ହେବାର ଅଛି? ସାବଧାନ ହେବାର ଅଛି। ଆମେ ପ୍ରତ୍ୟେକ ଦେଖ, ପ୍ରତ୍ୟେକ କାର୍ଯ୍ୟରେ ଆମମାନଙ୍କ ମଧ୍ୟରେ କ୍ରୋଧ ଆସିଯାଏ, ପ୍ରତ୍ୟେକ କର୍ମରେ ଆମମାନଙ୍କ ମଧ୍ୟରେ ବିଶୃଙ୍ଖଳା ଆସିଯାଏ, ଅନେକ ଅନେକ ବିଷୟ ଆସିଯାଇଥାଏ। ଆଉ ସେ ସମସ୍ତ ବିଷୟ ଶୈତାନ ଖଞ୍ଜିଥାଏ। ଆଉ ସେତେବେଳେ ସେ ଥରେ ଆସିଗଲା ପରେ ଆମମାନଙ୍କର ସେ ଆତ୍ମିକ ଜୀବନକୁ କ'ଣ କରେ? ନଷ୍ଟ କରିଦିଏ। ଆଉ ଥରେ ନଷ୍ଟ ହେଇଗଲା ପରେ ପୁଣି ଥରେ କଅଁଳିବା ପାଇଁ କ'ଣ ହୁଏ? ସମୟ ଲାଗେ। ପୁଣି କଅଁଳିଲା ବେଳକୁ ସେ ପୁଣି ଥରେ ନଷ୍ଟ କରିଦିଏ। ଏଭଳି ଭାବରେ ଆମମାନେ କ'ଣ ହେଇଯାଉ ନା ତଳକୁ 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 ଆମେ ଚାଲିଯାଉ ଆଉ ଈଶ୍ୱରଙ୍କ ପାଖକୁ ନ ଯାଇ, ଆମମାନେ ଈଶ୍ୱରଙ୍କର ପବିତ୍ର ସମ୍ମୁଖକୁ, ସେ ଈଶ୍ୱରଙ୍କ ସେ ସ୍ୱର୍ଗ ରାଜ୍ୟକୁ ନ ଯାଇ, ଆମେ ଜେରୁସାଲେମକୁ ନ ଯାଇ, ଆଉ ସେ ନୂତନ ସିୟୋନକୁ ନ ଯାଇ ଆମମାନେ କ'ଣ କରୁଛେ? ନର୍କକୁ ଚାଲି ଯାଉଛେ। ଆଉ ଯେଉଁ ନର୍କରେ କ'ଣ ଅଛି ଆମମାନଙ୍କ ପାଇଁ? କଷ୍ଟ, ଦୁଃଖ, ବେଦନା, ଏ ସମସ୍ତ ବିଷୟ ଅଛି। ବୁଝିପାରିଲେ କି ନାହିଁ? ତ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା।
ଆଶୀର୍ବାଦ କରନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଆମେ ଧନ୍ୟବାଦ କରିବା। Praise the Lord, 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 praise the Lord. ଆଜି ସେଇ ଦିନ ଅଟେ, ସେଇ ଅନୁଗ୍ରହ ଦିନ, ସେଇ ପରିତ୍ରାଣ ଦିନ। ଯେପରି ସେଇ ଅନୁଗ୍ରହ, ସେଇ ପରିତ୍ରାଣ ଆଜି ଆମମାନଙ୍କ ଜୀବନରେ ଉଜ୍ଜଳ ହେଇ ଦେଖାଯିବା ପାଇଁ ପିତା ପରମେଶ୍ୱରଙ୍କ ପବିତ୍ର ଆତ୍ମା କାର୍ଯ୍ୟ କରିବା ପାଇଁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେଭଳି ଆମର ପ୍ରତ୍ୟେକ ଜଣ ଯେଉଁମାନେ ନୂଆ ବିଶ୍ୱାସୀ ମାନେ ମନକୁ ପରିବର୍ତ୍ତନ କରି ସାଧୁମାନଙ୍କର ହସ୍ତରେ ଜଳରେ ବାପ୍ତିସ୍ମ ନେଇ ଯେ ପ୍ରକାର ପବିତ୍ର ଆତ୍ମା ପାଇ ପରଭାଷା ଚିହ୍ନ ସହିତ ପ୍ରଭୁଙ୍କର ଆଗମନ ଯାଇପାରିବା ନିମନ୍ତେ ପରମେଶ୍ୱର ପ୍ରତ୍ୟେକଙ୍କୁ ଅନୁଗ୍ରହ କରିବା ଆମେ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।